କେତେ ତପସ୍ୟା କରିକି ମୋ ପଛର ତିନି ଝିଅ ପରେ ପୁଅଟିଏ ହେଇଛି। ଏତେ କାନ୍ଦିଛି ମୁଁ, କାନ୍ଦି କାନ୍ଦି ସେ ଛୁଆଟିକୁ ପାଇଛି। ଦେହର ଧନ ଦୌଲତ କିଛି ନାହିଁ। ଏତିକି ଖୁସି ପାଇଁ ମୁଁ କେତେ କାନ୍ଦି କାନ୍ଦି ମୋ ଛୁଆଟିକୁ ପାଇଛି। ଭଲ ପାଇବାଟା ଯଦି ଥିବ ଠିକ୍, ସେ ତାର ଆସିବ, ନିଶ୍ଚୟ ଆସିବ ସେ ଝିଅ ଅଣ୍ଡିରି। ସିଏ ଅନ୍ୟ ଜାତି ଝିଅ ଆଉ ଆସିବ ନା, ତାକୁ ଛାଡ଼ିବ ନା ଆଉ।
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ଆମେ ବର୍ତ୍ତମାନ ଉଠି ସାରିଲୁଣି। ସମସ୍ତେ ଉଠି ସାରିକି ନିଜ ନିଜ କାମ ସାରିକି ବାପା ବୋଉ ବର୍ତ୍ତମାନ ଯାଇଛନ୍ତି ବିଲକୁ। ଆଉ ବିଲ ଆଡ଼େ ଦେଖି ଆସିବେ କେମିତି କ'ଣ ପାଣି ହେଇଛି, କ'ଣ କରାଯିବ, ଚାଷ ହେବ, ତଳା ପକାଯିବ, ସେସବୁ କାର୍ଯ୍ୟକ୍ରମରେ ସେ ଦୁଇ ଜଣ ଯାଇଛନ୍ତି ବିଲ ଆଡ଼େ। ମୁଁ ବର୍ତ୍ତମାନ ଏଇକ୍ଷଣି ଉଠିଲି ଆଉ ଲାଜ ଲାଗିବା କଥା ମୋତେ, ମୁଁ ବର୍ତ୍ତମାନ ଉଠୁଛି, ଆସିକି ହେଲାଣି 8ଟା କେତେ। ମୁଁ ଟିକେ ଲେଟ୍ରେ ଉଠେ ଆଉ ବାହାରେ ଆକ୍ଚୁଆଲି ମୁଁ ବାହାରେ ରହିଲେ ତ ମୋତେ ଲେଟ୍ରେ ଉଠିବା ଟିକେ ଅଭ୍ୟାସ। ଆଉ ଗୀତାଞ୍ଜଳି ସେ ତାଙ୍କ ନିଜ କାମରେ ଲାଗିଛନ୍ତି, ବାହାରେ ଅଛନ୍ତି। ମୁଁ ବର୍ତ୍ତମାନ ଭିଡ଼ିଓଟା ଷ୍ଟାର୍ଟ କରିଛି ମୋ ବେଡ଼ରୁମ୍ରୁ, ଆଉ ରୁମ୍ରୁ ବାହାରକୁ ଗଲେ ତାଙ୍କ ସହିତ ତୁମ ସହିତ ଭେଟ କରେଇଦେବି। ଆଉ ରହିଲା କଥା କି ଆଜିର ଭିଡ଼ିଓଟା ମୁଁ ଭାବିଛି ଆପଣମାନଙ୍କ ସହିତ ମୋ ଫ୍ୟାମିଲିର କେତେ କେତେ ଜଣ ଅଛନ୍ତି ସବୁ ଦେଖେଇବି କି ବଡ଼ ବାପାଙ୍କ ଘରେ ଆଉ ଦାଦାଙ୍କ ଘରେ କେତେ କିଏ ଜଣ ଅଛନ୍ତି, ତ ସେ ଉପରେ ଯିବ। ତା ସହିତ ଆଉ କିଛି ଆମ ଦିନରେ ଆଜି କ'ଣ କ'ଣ ଘଟୁଛି ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ହଁ, ଆପଣମାନେ Q&A video ପାଇଁ ଯେଉଁ ଯେଉଁ କମେଣ୍ଟସ୍ କରିଥିଲେ ମୁଁ ପଢ଼ିଲି, ବହୁତ ବଢ଼ିଆ ଲାଗିଲା। ତ ଭିଡ଼ିଓଟା ଆଜି ସୁଟ୍ ହେବ, ଆଜି ହିଁ ଅପଲୋଡ଼ ହେବ, ତ ବହୁତ ମଜା ଆସିବାକୁ ଯାଉଛି। ତ ଭିଡ଼ିଓ ଛାଡ଼ି କୁଆଡ଼େ ଯିବେନି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଆପଣମାନଙ୍କର ଭାଉଜ ଏଠି ବସିକି କ'ଣ କରୁଛନ୍ତି। ବସିକି ଆମର ଦଳାଦଳି ପାଇଁ ଖାଇବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଖାଇବା ପାଇଁ କ'ଣ ଆଜି ସ୍ପେଶାଲ? କି ଦଳା?
ଆଳୁ, ବାଇଗଣ, ବଡ଼ି।
ଆରେ ଆରେ, ପଖାଳ ସାଙ୍ଗରେ ଯେତେବେଳେ ନୁହେଁ ଦଳାଦଳି ହେଇଯାଇଥାଏ, ପଖାଳ ସାଙ୍ଗରେ ଯେତେବେଳେ ଦଳାଦଳି ହେଇଥାଏ ତାର ଗୋଟେ ମଜା ଅଲଗା ନୁହେଁ। ଯଦି ପଖାଳ ମାନେ ମୁଁ ଆଗରୁ ବାଙ୍ଗାଲୋରରେ ରୁହେ, ତ ବାଙ୍ଗାଲୋରରେ ରହିଲେ ଆମେ ସଦାବେଳେ ଖୋଜିଥାଉ କି ଗାଁ ଭଳିଆ ଗୋଟେ ପଖାଳ ମିଳିଯାନ୍ତା, ତା ସହିତ କୋଉଠି କିଛି ଦଳାଦଳି ମିଳିଯାନ୍ତା। ତ ସେଥିପାଇଁ ଆମେ ବାଙ୍ଗାଲୋରରେ ଯେତେବେଳେ ଥିଲୁ ତ ହୋଟେଲକୁ ଯାଇକି ସେଠି ପଖାଳ, ଦହି ପଖାଳ ଅର୍ଡ଼ର କରିକି ଖାଉ, ତାର ଗୋଟେ ମଜା ଅଲଗା, ଟେଷ୍ଟ ଅଲଗା। କିନ୍ତୁ ସେ ଯେଉଁ ଟେଷ୍ଟ ଆଉ ଗାଁରେ ଯେଉଁ ଖାଇବାର ଟେଷ୍ଟ ପଖାଳର ସେ ମିଳିବନି। ହଁ ଶୁଖୁଆ କଣ୍ଟା ଗଳି ଯାଇଛି ହାତରେ, ଶୁଖୁଆ ଦଳି ଦେଲି। ମୁଁ କହୁଛି ଛେଚା କରିଦିଅ, ବିନ୍ଧିବନି କିଛି। ମୁଁ ନିଜେ କରିଦେଲି। ଏଇ ବାହାରିଗଲା। ଆରେ ଏଇ ବା ଅନେକ
ତମ ନଖ ନାହିଁ।
ଆଉ ନିଜେ କର, ନିଜେ କର। ଦେଖିଆ କେତେଟା କଣ୍ଟା ଦେଖିଆ।
ଦିଟା ଦେଖ।
ମା ଖାଇବନି କି ଏମିତି କଷ୍ଟ କରିବନି। ମୁଁ ସେଥିପାଇଁ ଶୁଖୁଆ ଖାଉନାହିଁ। ମୁଁ ମନା କରିଛି, କେବଳ ଆଳୁ ବାଇଗଣ ବଡ଼ି ପକେଇ ଛେଚି ଦେଇଥାନ୍ତେ, କେତେ ବଢ଼ିଆ ଟେଷ୍ଟ ଲାଗିଥାନ୍ତା।
ଯିଏ ଶୁଖୁଆ ମନା କରେ ଖାଏ,
ମୁଁ ଖାଏନି ନ, ମୁଁ ଖାଲି ଚିଙ୍ଗୁଡ଼ି ଖାଏ। ହଁ, କି କଷ୍ଟ ତ ସମସ୍ତେ ଦେଖନ୍ତୁ କି କଷ୍ଟରେ ବାହାର କରିଦେଲା ସାଙ୍ଗେ। ମୁଁ କେତେବେଳୁ ଚେଷ୍ଟା କରିଥିଲି କଣ୍ଟାଟା କାଢ଼ିବି ବୋଲି, ବାହାରିଲାନି। ଦିଟା କଣ୍ଟା ଗଳିଛି, ଗୋଟେ ବାହାରିଲା।
ସଦାବେଳେ ଭଲ କାମକୁ ବିଗାଡ଼ି ଇଏ, ଯୋଉଟା ସହଜରେ ହବ ସେଇଟା। ଏଇଟା ପକେଇ ଦିଅ, କାଲିକି ବେଶୀ ଗଜା ହେଇଯିବ।
ଦେଖିଆ ଏଟା ଗଜା। ନା ନା, ଏଟା ଆଉ ଟିକେ ଗଜା ହବ।
ନା ନା, ଏତିକି।
ଏତିକି ଗଜା ହବ।
ଏଇଟା ଫାଟିଛି, ଫାଟିଗଲାଣି, ଏମିତି ପକେଇ ଦିଅ ଭଲ ଏମିତି।
କେତେ ଗରମ ହେଲେ ଏଗୁଡ଼ା କି ଜାଣିଛୁ ନା?
ପକେଇ ଦିଅ, ଆଉ ଯୋଉ ଅଛି ସେଟା ଗଜା ହେଇନି, ଢାଲ ଦିଅ।
ଏ କେତେ ହେଲା ବୋଉ? ତିନି ପୁଡ଼ି। ତିନି ପୁଡ଼ି ହେଲେ କେତେ ଇଏକୁ ପଡ଼ିବ?
କେତେ ଗୁଣ୍ଠୁ ରୁଆ ଛୁଆ?
ମତେ ଏଗୁଡ଼ା ସବୁ କହିଦେଇଥା, ମୁଁ ଶିଖି ଯାଇଥିବି ଆଉ ପୁଣି।
ତମେ ଶିଖିବ, ମୁଁ ତମକୁ ଶିଖେଇବି।
15 ମିନିଟ୍।
10-12 ମିନିଟ୍ ଯିବ। ଯିବନି?
ତୁ କଣ ଭାବୁଛୁ ମୋ କଥା?
ସିଏ ଜାଣିପାରୁନି ପରା। ସେ ପାଖ ପଶିବନି, ସେ ପାଖ ପଶି ସବୁ ଆଇଡ଼ିଆ ଜାଣିଯାଇଛି, କୋଉନ କଣ ଜାଣିଯାଇଛି, ସେ ସବୁ କରିବ। ତୁ ତ କିଛି କରିବୁନି, ଚାଷ ବୋଲି ଚିହ୍ନିବୁନି।
ମୁଁ ଜାଣି।
ନେଇଯିବି।
ଏଇଖିଣା କୋଉଠି ଯିବ? କଥା କହୁଛୁ ନା ବିଲକୁ ଯିବେ?
ମୁଁ ଏଇଖିଣା ବିଲକୁ ଯିବି।
କାହିଁକି?
ମୋର କମ୍ପ୍ୟୁଟରର କାମ, ମୁଁ ବିଲ କେବେ କରିନାହିଁ। ଆଜି ଯିବି ବିଲ କାମ କରିଥାଏ।
ବିଲ ଚିହ୍ନି ପାରିବୁ ନା?
ବତିକା ମାରିଦବୁ।
ମୁଁ ଆଗର ବିଲ ଚିହ୍ନିଛି।
ମୁଁ ଆମ ବିଲ ଚିହ୍ନିଛି।
ମୁଁ ତମକୁ ଦେଖେଇବି, ଏଇ ଦେଖ, ଏଇଟା ଆମ ବିଲ।
ମୁଁ ଆମ ବିଲ ଚିହ୍ନିଛି। ହଁ।
ଖାଲି କଜିଆ କରିବ ମୋ ସାଙ୍ଗର, କଣ୍ଟା ବାଡ଼ରେ ଲୁଗା ପକେଇ।
ତ ସାଙ୍ଗମାନେ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଥିଲି। ଦେଖନ୍ତୁ, ବର୍ଷା ବହୁତ ଜୋରେ ହେଉଛି ଆଉ ବର୍ଷା ଦିନ ମୋତେ ବହୁତ ପସନ୍ଦ। ମୁଁ ମାନେ ବର୍ଷାର ପୁରା ମାନେ ଭିଜିବା ପାଇଁ ପୁରା ପାଗଳ। ଆଉ ମୋତେ ଏଇ ରେନି ଡେରେ ଏଇ ଗାଁ ରହିବାକୁ ବଢ଼ିଆ ଲାଗେ, କାହିଁକିନା ଗାଁର ର୍ୟାଣ୍ଡମ୍ ବର୍ଷା ହୁଏ, ତ ମୁଁ ବହୁତ ମଜା ଲାଗେ ମୋତେ ରେନ୍ ଦେଖିବାକୁ।
ଏଇଲା ଏଇଲା। ଯେତେବେଳେ ମୋ ସ୍ୱାମୀ।
ଏ ନାତି ଟୋକା, ମତେ ଗୋଟେ ଇଆଡ଼େ ହଉ। ଏ ନାତି, ମୋ ପାଇଁ, ମୋ ପାଇଁ।
ତମେ ସଉତୁଣି ଗୋଟେ ଦେଲ, ଗୋଟେ ସଉତୁଣି ଦେଲ।
କୋଉଠି ସିଏ ଗୋଟେ? ଓହୋ, ଖଟା ନାଗିଲା କି? ଓହୋ, ଖଟା ନାଗୁଛି ନା? ପିନ୍ଧା।
ଯିବ।
ପିନ୍ଧା, ପିନ୍ଧା, ପିନ୍ଧା। ହଁ, ବର୍ତ୍ତମାନ ଗୀତାଞ୍ଜଳି ତ ତାଙ୍କର ସେ ରୋଷେଇ କାମରେ ବ୍ୟସ୍ତ। ଆମର ରୋଷେଇ ଆଜି ହେଉଛି କ'ଣ ଜାଣିଛ ନା? ପୋଲାଉ ରାଇସ୍, ପୋଲାଉ ରାଇସ୍, ଆଉ ସେଗୁଡ଼ା ପୁଣି ପଖାଳ ଭାତ, ମାନେ ଅଲଗା ପ୍ରକାର। ବାପା ବନେଇବେ ତ ସେଇଟା ନିହାତି। ଆଉ ରହିଲା କି ବର୍ତ୍ତମାନ ମୋ ହେୟାର ଷ୍ଟାଇଲ୍ଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୁଁ ଟିକେ ହେୟାରଟା ଆଜି ଅଲଗା ଷ୍ଟାଇଲ୍ରେ ବନେଇଛି, ଆଉ ବିୟର୍ଡ଼ଟା ଷ୍ଟାଇଲ୍ଟା କେମିତି ହେଇଛି କମେଣ୍ଟ କରି କହିବେ। ଆକ୍ଚୁଆଲି ହେଇଛି କ'ଣ, ମୁଁ ଟିକେ ମୋ ଟ୍ରିମର୍ ଅଛି ତ, ମୁଁ ଟିକେ ଟ୍ରିମ୍ କରୁ କରୁ ଅଧିକା ଟିକେ ହେଇଗଲା, ପୁରା ଟ୍ରିମିଂ ହେଇଗଲା। ତ ଏଭଳିଆ ହେଇଗଲା। ମୋତେ ନିଜକୁ ଦେଖିକି ହସ ମାଡ଼ୁଛି, ଏତେ ଜୋର ହସ ମାଡ଼ୁଛି କୁହନି। ମୁଁ କେମିତି ବ୍ଲଗ୍ ବନାଉଛି, ମୋତେ ଗୋଟେ ଲାଜ ଲାଗୁଛି ସତରେ। ମୋ ମୁହଁ ମୋତେ ପସନ୍ଦ ଆସୁନି ଆଜି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି କହିବେ। ବୋଉଙ୍କ ପାଖକୁ ଯିବା, ବୋଉଙ୍କୁ ପଚାରିବା କି ଆମ ଦୁଇ ଜଣଙ୍କ ରିଲେସନସିପ୍କୁ ନେଇକି ସେମାନେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆଉ ଆମ ଦୁଇ ଜଣ ପାଇଁ କେତେ କ'ଣ ହେଇଥିଲା, ଆଉ ପୁରୁଣା କଥା କିଛି ତାଙ୍କୁ ପଚାରିବା ଆମ ବିଷୟରେ ଆଉ ଫ୍ୟାମିଲି ବିଷୟରେ। ତ ଆପଣମାନେ ଆଜି ମୋ ବୋଉଙ୍କ ପାଖରୁ ବହୁତ କଥା ଶୁଣିବାକୁ ଯିବେ। ପ୍ରେସର ତ ବେକର କ'ଣ?
ବେକୁଟା ମୁଁ ଯାଉ ମତେ ଛାଡ଼ି ଯାଉଛି।
କ'ଣ ବେକ?
ହେଲେ ବେକ ମୋଡ଼ି ଦେଲେ ମଥା ଜାଣିବ।
ଏଇ ଶିରୁଟା ପରା ମୋଡ଼ିନେ, ବେକ ଶିରୁଟା ସେଇଟା ମଥା ଛାଡ଼ି ଯାଉଛି।
ଛାଡ଼ିଗଲା।
ସେଇଟା ଛିଞ୍ଚିଲାନି।
ହଉ, ମୁଁ ବାହାରକୁ ପଳେଇଲେ ତୋତେ କିଏ ବେକ ମୋଡ଼ିବ?
ବାପା।
ଜାନ ତୁ।
କ'ଣ କହିବା ପାଇଁ ଚାହୁଁଛୁ?
କହୁଛି, ତୁ ସେଇଟା ଭିଡ଼ିଓ ବନା। ତୁ ସେଇଟା ମୋ ବା ଖୁସିରେ ରହ, ମୋ ବୋଉ ତୁ ଆଉ ଭିଡ଼ିଓ ବନା, ଆଉ ତ ସବୁ ଦେଖନ୍ତୁ।
ମତେ ଟିକେ
ହଉ।
ସବୁ ଦେଖନ୍ତୁ ଆଉ କୁହନ୍ତୁ, ସବୁ ପ୍ରଚାର କରନ୍ତୁ। ଆଉ ହଁ, ଏଇଟା ସବୁ କର।
ଆଉ ଇଏ ଢେର ଲୋକ ଆମ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ଦେଖିକି ସମସ୍ତେ, ମୁଁ ତୋ ବିଷୟରେ, ବାପା ବିଷୟରେ ବହୁତ ବହୁତ କଥା କହିଥିଲି ଭିଡ଼ିଓରେ, ସମସ୍ତେ ଜାଣିଛନ୍ତି ତୁ କେମିତି। ଆଉ ଦେଇକି ସେଥିପାଇଁ ଢେର ଲୋକ ମାନେ କହୁଥିଲେ କି ମା ସହିତ ଟିକେ ଦେଖା କରିଦିଅ। ଏଇ ହେଲା ମୋ ବୋଉ। ଆଉ ଯେଉଁମାନେ କମେଣ୍ଟ କରିଥିଲେ, ଆଉ ତାଙ୍କ ପାଇଁ।
କେତେ ତପସ୍ୟା କରିକି ମୋ ପଛର ତିନି ଝିଅ ପରେ ପୁଅଟିଏ ହେଇଛି। ଆଉ ସେ ତମକୁ ସବୁ ପୁଅଟିଏ, ମୁଁ କେତେ ତପସ୍ୟା କରିକି ମୋ ପୁଅକୁ ଜନ୍ମ କରିଛି। କେତେ ଠାକୁର ମହାଦେବ ତମକୁ ସବୁ ଲାଇଟ୍ କରିକି ସବୁ ଦେଖାଉଛି, ତମକୁ ସବୁ ଦେଖୁଛ ଦେଶ ସଂସାର। ଭାଇମାନେ, ମା' ମାନେ, ପୁଅମାନେ, ମୋ ପୁଅକୁ ଆଉ କଲ୍ୟାଣ କର। ମୋ ପୁଅ ଯେମିତି ବୁଢ଼ା ହେବ ଆଉ ଖୁସିରେ ରହିବ, ଏଇଟା ତମକୁ ଦେଖୁଥିବ, ଏତିକି ମୁଁ ପ୍ରାର୍ଥନା କରୁଛି।
ଆଉ ହଉ, ଆଚ୍ଛା କହିଲୁ, ତୋ ପୁଅ ବାହାଘର କରୁଛୁ, ପୁଅ ସିନା ପୁଅ ଇଚ୍ଛାରେ ତୁ ବାହା ହେଇ, ମୁଁ ବା ପୁଅ ତା ଇଚ୍ଛାରେ ବାହା ହେଇଛି। ତୁ ଚାହିଁଥିଲେ ତୁ ଖୋଜିକି ଆଣିଥାନ୍ତୁ, ତୁ ବାହାଘର କରିଥାନ୍ତୁ।
ନା, ସେଇଟା ମୋର ଖୁସି।
ଖୁସି।
ପୁଅ ଇଚ୍ଛାର ତାର ଯାହା କରିବ ମୁଁ ଖୁସି, ମନ ଦୁଃଖ ନାହିଁ।
ଟିକେ ମନ ଦୁଃଖ ନାହିଁ ନା ତୁ?
ନା।
ମୋ ପୁଅ ପୁରା ଖୁସିରେ ମୁଁ ଖୁସି।
ସମସ୍ତେ ଯେତେବେଳେ ଜାଣିଲେ ଆମେ ହେଉଛି କେତେ ବର୍ଷ ହେଲାଣି ଏ ଥିନୁ, ତାପରେ କେହି ଘର ଲୋକ ରାଜି ହେଉଥିଲେନି। ତମେ ସବୁ ସିନା ରାଜି ଥିଲ, ତାଙ୍କ ଘର ଲୋକ ରାଜି ହେଉଥିଲେନି। ତ ତାପରେ ବି ତମେ କେତେ ଆମକୁ ସପୋର୍ଟ କରିଛ, ତାଙ୍କ ଘର ଲୋକ କେତେ କ'ଣ କଥା କହିଛନ୍ତି, ସବୁ ମୁଁ ସମସ୍ତଙ୍କୁ କହିଛି ଭିଡ଼ିଓରେ। ସେଇ ଭିଡ଼ିଓଟା ଆମର ସମସ୍ତଙ୍କ ଠାରୁ ବେଶୀ ଲୋକ ଦେଖିଛନ୍ତି, 10,000 ଲୋକ ଦେଖିଲେଣି 2 ଦିନର। ଆଉ ସେ କଥା ମୁଁ ସବୁ କହୁଛି, ସେଇଥିପାଇଁ ଆଉ କେତେ କ'ଣ ସହିଛନ୍ତି ଆମେ ନା ନୁହେଁ। ତାପରେ ଆଜି
ଢେର ଶୋଇକି, ଢେର ଶୁଣିକି, କାନରେ ଶୁଣିକି ସବୁ ପଥର। ମୋ ଛୁଆ ଖୁସିରେ ରହିବ। ମୁଁ କେତେ ତପସ୍ୟାରେ ସେ ଛୁଆଟି ଜନ୍ମ କରିଛି, କେତେ କାନ୍ଦିଛି ମୁଁ। କାନ୍ଦି କାନ୍ଦି ସେ ଛୁଆଟିକୁ ପାଇଛି, ଦେଶ ସଂସାର ନାଁ କରିଗଲି। ଆଉ ମୁଁ ତା ଦୁଃଖ, ତା ମନର ଦୁଃଖ ଦେଲିନି। ମୋ ପୁଅ ମନରେ ସେ ଖୁସିରେ ରହିଲେ ମୁଁ ଖୁସି। ମୁଁ ଆଉ ମୋର ଧନ ଦୌଲତ କିଛି ନାହିଁ। ଏତିକି ଖୁସି ପାଇଁ ମୁଁ କେତେ କାନ୍ଦି କାନ୍ଦି ମୋ ଛୁଆଟିକୁ ପାଇଛି।
ବାପା ଥରେ କିଛି କହିନାହିଁ ନା? ତୁ ଯାହାକି ମତେ କହିଛୁ ବାପୁନୁ କାହିଁକି କେତେ କ'ଣ କରୁଛନ୍ତି, ବାପା ଥରେ ହିଁ କହିନାହିଁ। ତତେ କହିଥିବ, କ'ଣ କହିଥିବ ମୁଁ ଜାଣିନି, କିନ୍ତୁ ମତେ ଥରେ କିଛି କହିନାହିଁ।
ସେ କିଛି କହିବନି ତୋ ବାପା, ସେ କହିବନି, ଖାଲି କହିବ ବାହାଘର କରିବା ନା, ସେ ଦେବେ ନା, ଖାଲି ହଉନି କ'ଣ ସାର୍ ଆଉ ପୁଅ ଭଲ ପାଇଲା ସେଇଠୁ। ମୁଁ କହିବି ନା, ପୁଅ ଉପରେ ବିଶ୍ୱାସ ଅଛି, ସେ ଯାହା ଭଲ ପାଇଛି, ଯଦି ତା ଭଲ ପାଇବାଟା ଯଦି ଥିବ ଠିକ୍, ସେ ତାର ଆସିବ, ନିଶ୍ଚୟ ଆସିବ ସେଇ ଝିଅ ଖଣ୍ଡିକୁ। କହିବେ ନା, ମୋତେ ବିଶ୍ୱାସ ଆସୁନି ମୋ କଥା ଉପରେ, ଆଉ ସିଏ ଅନ୍ୟ ଜାତି ଝିଅ, ଆଉ ଆସିବ ନା, ତାକୁ ଛାଡ଼ିବ ନା, ଆଉ ଏରକମ ସେ କୁହେ। ମୁଁ କହିବି ନା ନା, ସେ ଆସିବ, ଯଦି ଠିକ୍ ପ୍ରକୃତର ମୋ ପୁଅକୁ ଭଲ ପାଉଥିବ, ସେ ନିଶ୍ଚୟ ସେ ସେ ଆସିବ। ଏହା କହିକି ମୁଁ ବିଶ୍ୱାସ ରଖେ। ପୁଣି ବେଳେବେଳେ କହିଦିଅନ୍ତି ମୋତେ, ମୁଁ ଟିକେ ଅବିଶ୍ୱାସ କରେ। ସତରେ ଯୋଗାଯୋଗ ହୁଏ।
ଆମରି ଘରୋଇ ଲୋକ ୟା ନାଁରେ କେତେ କ'ଣ କହିଛନ୍ତି ନା ସବୁ।
କହିଛନ୍ତି ସେ ଏଇ ବାହାଘର ପରେ ମୁଁ କାହିଁକି ଏମିତି ହେଇଗଲି, କଳା ଖପରା ପଡ଼ିଯାଇଛନ୍ତି ଜାଣିଛୁ ନା? ଭିଡ଼ିଓ କଲ୍ କରିଥିଲି ମୁଁ ଟିକେ ଚିନ୍ତାର। କହିଲେ ହେଇ ମାରପିଟ କରିବେ, ତାଙ୍କ ଜାତି ଛୁଆ ଆମେ ଅନ୍ଧତ୍ୱ ହେଇଯିବ। ମୋ ଘର ବସିକି କହିଲେ। ମୁଁ ସେଇଠୁ କହିଲି ଯଦି ଅନ୍ଧତ୍ୱ ହେଇଯିବ, ମୁଁ ହେଉଛି ତାହେଲେ ଗୋଟେ ଛୁଆ ଜନ୍ମ କରିକି ଏତେ ହାତ ମୋର କଲା, ଆଉ ମନଟା ଦୁଃଖ ହେବ ନା? ଯଦି ନ ଛାଡ଼ିବେ, ଝିଅ ଛାଡ଼ିବେନି କହିଲେ, ଯଦି ନ ଛାଡ଼ିବେ ଆଉ ଛୁଆଟି ମନ ଦୁଃଖ କରିବ, ଦୁନିଆ ଲୋକ ହସିବେ, ଏଇଟା ମୋତେ ବାଧ୍ୟ ହେବ। ଏଇ ଚିନ୍ତାରେ ମୋତେ ଭାତ ରୁଚିଲାନି, ଦୁଇ ବେଳା ମୁଁ ଭାତ ଖାଇନି 2-3 ଦିନ ଭାବିଲାନି। ସେଇଟା ସବୁ କଳା ଖପୁରି ପଡ଼ିଯାଇଛନ୍ତି, ସେଠି ଏମିତି ହେଲି।
ମୋ ବୋଉ ଏଇଖିଣା ଢେର କଥା କହିଲାଣି। ବୋଉ ଢେର ଲୋକ ବହୁତ ମାନେ ବୋଉ କତିରୁ ବହୁତ କଥା ଶୁଣିବେ ବୋଲି କହୁଥିଲେ। ଆଜି ମୋ ବୋଉ ଢେର କଥା କହିଛି। ଚାଲ ଦେଖିବା ବାପା କ'ଣ କରୁଛନ୍ତି। ବାପା ଆଜି ଆମର ପୁଲାଉ ରାଇସ୍ ବନାଉଛନ୍ତି ପୁରା। ଏଇଟା ବଢ଼ିଆ ବାସ୍ନା ହେଉଛି। କିନ୍ତୁ ମୋ ବାପା ଆମର ଗୋଟେ ମାଷ୍ଟର ସେଫ୍, ସେ ମୁମ୍ବାଇରେ ଗୋଟେ ବଢ଼ିଆ ସେଫ୍, କିନ୍ତୁ ଓଡ଼ିଶାର କେବେ କେବେ କେଉଁ ଦିନ ବୋଉ କ'ଣ ଦେଖେ ଆମକୁ କେଉଁ ଦିନ ଗୋଟେ ବନେଇକି ଦେଇଛନ୍ତି ନା କିଛି। ଆଜି କିନ୍ତୁ ବନେଇଛନ୍ତି। ଭଲ ଲାଗୁନି? କିଛି ନାହିଁ, ମସଲା ଫସଲା ନାହିଁ, ନର୍ମାଲ ବନାଇ।
ମସଲା ସବୁ ପଡ଼ିଛି।
ଲୁଣିଆ କରିଦେବ ସେ ଭାତ।
ନା, ବାପା ଟିକେ ଅଧିକା ଲୁଣ ଖାଇବା ତାଙ୍କର। ଘାଣ୍ଟ ଘାଣ୍ଟ।